ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ସୁନ୍ଦର ସକାଳରୁ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏବେ ସକାଳୁ ସକାଳୁ ଗାଧେଇକି ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଠାକୁର ଘରକୁ ଠାକୁରଙ୍କୁ ନମସ୍କାର ହେବା ପାଇଁ। ଏଇଠି ଦେଖିଦିଅନ୍ତୁ ଆମ ଠାକୁର ଘର। ଆକ୍ଚୁଆଲି ପୂଜା ସରିଗଲାଣି, ମମି ଠାକୁର ପୂଜା କରିଦେଇଛନ୍ତି। ଏଠି ଯେତେ ସାରା ଫୁଲ ଦେଖୁଛନ୍ତି, ଏରା ସବୁ ଆମ ବାଡ଼ିରେ ହେଇଥିଲା। ବହୁତ ସାରା ଫୁଲ ଫୁଟୁଛି। ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି ଆମ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଗଛ ଅଛି। ତାପରେ ମୁଁ ଯାଉଛି ଏବେ ତୁଳସୀରେ ପାଣି ଦେବା ପାଇଁ।
ମୁଁ କହିଲି ସେ ଅପେକ୍ଷା କରିଥାଉ, କୁରକୁରି ଦିଟା ଧରିଥିଲା, ମତେ ଦେଇ ଦେଇକିରି ଦଉଛି। କହୁଛି ତୋଳି ଭିଡ଼ିଓ କରିବ। କ'ଣ କରିବେ ଆଉ?
ମୁଁ ଆଜି ଆପଣମାନଙ୍କୁ କିଛି ବଢ଼ିଆ ଜିନିଷ ଦେଖେଇବି। ଆମ ବାରିରେ କ'ଣ କ'ଣ ଜିନିଷ ହେଇଛି ମୁଁ ଦେଖେଇବି। ଚାଲ ଏବେ ଦେଖିବା। ଆମେ ମମି ମୁଁ ମିଶିକି ଏଠି ଜହ୍ନି ତୋଳୁଛୁ। ଜହ୍ନି ଭଜା ହେବ। ଦେଖନ୍ତୁ ଆମ ବାଡ଼ିର ଫ୍ରେଶ୍ ଫ୍ରେଶ୍ ଜହ୍ନି। ଏଇଟା ଦେଶୀ ଜହ୍ନି ନା? ଏଇଟା ଆମର ଦେଖନ୍ତୁ ଜହ୍ନି ଗଛ ସାଇଡ଼୍ରେ ଅଛି ଆମର କାନ୍ଧିଆ ଗଛ। କେତେ ଆସିଛି ଦେଖନ୍ତୁ, କେତେ ଫଳ ଆସିଛି, ବହୁତ ଫଳ ଆସିଛି। ଆଉ ଏଇଟା ସବୁ ଆମର ଫୁଲ ଗଛ, ବହୁତ ସାରା ଫୁଲ ଫୁଟୁଛି। ଆମ ଫୁଲ ଗଛ କେତେ ଫୁଲ ଫୁଟିଛି। ଠାକୁରଙ୍କୁ ଏଇଥିପାଇଁ ଠାକୁର ଆମର ଫୁଲରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଏଇଟା ମନ୍ଦାର ଗଛ ବି ସବୁ ଫୁଲ ତୋଳା ହେଇଯାଇଛି ଅଲରେଡ଼ି। ପୂଜା ଯେହେତୁ ସରିଲାଣି, ତୋଳା ହେଇଯାଇଛି। ପିଜୁଳି ଗଛକୁ ଦେଖନ୍ତୁ, କେତେ ପିଜୁଳି ଭର୍ତ୍ତି ହେଇଛି ଆମର ପାଖରେ। ଏଇଠି ଦେଖନ୍ତୁ ଆମର କଦଳୀ ଗଛ ବି କେତେ ସୁନ୍ଦର, ଫେଣେ ଛୋଟ ଛୋଟ କୁନି କାନ୍ଦିଟେ ହେଇଛି। ହଁ, ଏଇଟା ଗୋଟେ କୁନିଟେ, ସେପଟେ ଗୋଟେ ବଡ଼ଟେ ବି ହେଇଛି। ବହୁତ ସାରା ଫୁଲ ଫୁଟିଥିଲା, ସବୁ ତୋଳା ହେଇଯାଇଛି, ଠାକୁରଙ୍କୁ ପୂଜା ବି ହେଇଯାଇଛି। ଏଠି ମନ୍ଦାର ଗଛ ଦେଖନ୍ତୁ, ଅମୃତଭଣ୍ଡା ଗଛ ବି ଆମର କେତେ ସବୁ କଷି କଷି ଏବେ ଫୁଲ ହେଉଛି। କୁନି କୁନି ପୋଇ ଗଛ ହେଇଥିଲା, ମୁଁ ଉଠେଇଥିଲି। ଏବେ ଦେଖନ୍ତୁ ଏତିକି ଦିନ ଭିତରେ କେତେ ବଡ଼ ହେଇଯାଇଛି, କେଉଁ ପର୍ଯ୍ୟନ୍ତ ସେ ଲମ୍ବିଛି। ସେପଟେ ଦେଖିପାରୁଛନ୍ତି, ସେ ହେଉଛି ପାଣି କଖାରୁ। ପାଣି କଖାରୁ। ଇଏ ଆମର ସଜନା ଗଛ ବି କେତେ ବଡ଼ ବଡ଼ ସଜନା ଗଛ ହେଇଛି। ପୋଇ ପତ୍ର ନେଉଛି ମୁଁ, କଅଁଳିଆ କଅଁଳିଆ ପୋଇ ପତ୍ର ନେଲେ ଭଲ ଲାଗିବ ନା। ଶାଗ କରିବୁ ମୁଗ ଜାଇ ପକେଇକି ସଜନା ଶାଗ, ପୋଇ ପତ୍ର ଆଉ ସଜନା ପତ୍ର ମିଶେଇକି। ସେଥିପାଇଁ ମୁଁ ଏଠୁ ପତ୍ର ନେଉଛି। ଇଏ ଦେଖନ୍ତୁ ଆମର ଡାଳିମ୍ବ ବି ବହୁତ ହେଇଛି, କଷି ହେଇଛି, ପାକଳ ହେଇନି। ଏଇଟା ହେଇଛି ଏଇଠୁ, ଏଇଟା ଥାଉ, ଆଉ ବଡ଼ ହେଲେ ଆଉ ଖାଇବୁ। ଇଏ ଆମର ସବୁ କଅଁଳିଛି, କଅଁଳିଆ କଅଁଳିଆ ସଜନା ଶାଗ ଖାଇବା ପାଇଁ ବହୁତ ଭଲ ଲାଗିବ ଶାଗ ବନେଇଲେ। ସଜନା ଶାଗ ପାରୁଛନ୍ତି, କାହିଁକିନା ଏଇଟା ଅଳ୍ପ ଶାଗ ଥିଲା, ଆମର ଟିକେ ଅଧିକ ଦରକାର ଥିଲା। ସଜନା ଗଛ ଏତେ ଡେଙ୍ଗା ଥିଲା ଯେ ମମି ତାକୁ ଭାଙ୍ଗିଦେଲେ ଲାଷ୍ଟରେ, ହାତ ପାଉନି ନା, ଭାଙ୍ଗିବାକୁ ହିଁ ପଡ଼ିବ। ମୁଁ କ'ଣ କ'ଣ ଆଣିଲି ଦେଖନ୍ତୁ। ଇଏ ଆଣିଲି ଆମର ବାଡ଼ି, ଏଇଟା ସବୁ ଜିନିଷ ଆମ ବାଡ଼ିର। ସଜନା ଶାଗ, ଇଏ ହେଉଛି ପୋଇ ପତ୍ର ଆଉ ଆମ ବାଡ଼ିର ଜହ୍ନି। ଜାଣିଥିବେ, ବାଡ଼ିରୁ ଯଦି କିଛି ଜିନିଷ ତୋଳିକି ଆଣି ସେଥିରୁ ସାଙ୍ଗେ ସାଙ୍ଗେ ଆଣିକି ରୋଷେଇ କରି ଖାଇବେ, ତାର ଟେଷ୍ଟ ଅଲଗା, ଆଉ ମାର୍କେଟରୁ ଯେଉଁ ଜିନିଷ ଆଣିବେ ତା ଟେଷ୍ଟ ଅଲଗା। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିବେ ତ? Okay, bye bye.